ଚତୁର୍ଥ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ତ ପିଲାମାନେ, ଯାହାର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ତ ପିଲାମାନେ, ଏହି ବିଷୟଟିର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ତୁମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଯେତେବେଳେ ବି ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ତୁମମାନେ ଘରେ ବସି ଏହିଭଳି ଭିଡ଼ିଓ ପାଇପାରିବ। ତ ପିଲାମାନେ, ଦେଖିବା ଏବେ 1 ନମ୍ବର ପ୍ରଶ୍ନ କ'ଣ ଅଛି। 1 ନମ୍ବର ପିଲାମାନେ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ତ ପିଲାମାନେ, 1 ନମ୍ବର କ ପ୍ରଶ୍ନ ଅଛି, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ତ ପିଲାମାନେ, ମନେ ରଖିବ, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର ପ୍ରଶ୍ନ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତ ପିଲାମାନେ, ମନେ ରଖିବ, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମ ପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ତ ପିଲାମାନେ, ମନେ ରଖିବ, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମ ପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ତ ପିଲାମାନେ, ମନେ ରଖିବ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଇଥିଲେ। ତ ପିଲାମାନେ, ଦେଖିବା ଏବେ 2 ନମ୍ବର ପ୍ରଶ୍ନ କ'ଣ ଅଛି। ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। ଦେଇଛି ପିଲାମାନେ କ'ଣ? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ତ ପିଲାମାନେ, ଏଇ ଆନନ୍ଦିତକୁ କ'ଣ ୟା ବଦଳରେ କ'ଣ ସେହି ଅର୍ଥ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲଗାଇକି କ'ଣ କରିବା ନା ସେଇ ବାକ୍ୟଟିକୁ ଲେଖିବା। ଲେଖିବା କ'ଣ ନା ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ, ପିଲାମାନେ, ଆନନ୍ଦିତ ବଦଳରେ ଆମେ ଲେଖିପାରିବା କ'ଣ ନା ଉଲ୍ଲସିତ, ଉଲ୍ଲସିତ ହେଲେ। ହେଲା। ତାପରେ ଖ ନମ୍ବର ପ୍ରଶ୍ନ, ଆଜି ଅବିରତ ବର୍ଷା ହେଉଛି। ପିଲାମାନେ, ଏଇ ଅବିରତ ବଦଳରେ ଆମେ କ'ଣ ଲେଖିପାରିବା? ଆଜି ଅନବରତ ବର୍ଷା ହେଉଛି। ହେଲା, ଆଜି ଅନବରତ ବର୍ଷା ହେଉଛି। ତ ପିଲାମାନେ, 2 ନମ୍ବର ଗ ପ୍ରଶ୍ନ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ପିଲାମାନେ, ବିସ୍ମିତ ଜାଗାରେ ଆମେ କ'ଣ ଲେଖିପାରିବା? ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ। ପିଲାମାନେ, ବିସ୍ମିତ ଜାଗାରେ ଆଶ୍ଚର୍ଯ୍ୟ ଲେଖିପାରିବା, ଆଶ୍ଚର୍ଯ୍ୟ ହେଲୁ। ଘ ନମ୍ବର ପ୍ରଶ୍ନ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ବଦଳରେ ପିଲାମାନେ କ'ଣ ଲେଖିପାରିବା? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। ତ ପିଲାମାନେ, ଏଇ ଉତ୍କଣ୍ଠା ଜାଗାରେ ତମମାନେ ଆଗ୍ରହ ଲେଖିପାରିବ। ହେଲା, ଉତ୍କଣ୍ଠା ମାନେ ଯାହା, ଆଗ୍ରହ ମଧ୍ୟ ସେଇଆ, ତା ମାନେ ହେଉଛି ସେଇଆ। ତ ପିଲାମାନେ, ଏବେ ଦେଖିବା ଆମେ 3 ନମ୍ବର ପ୍ରଶ୍ନ କ'ଣ ଅଛି। ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେହିଭଳି ତଳ ଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ତ ପିଲାମାନେ, ଯେପରି କୁକୁର ସହିତ ପୋଷା ଲଗାଇଲେ ପୋଷା କୁକୁର କରାଯାଇଛି, ସେହିଭଳି ଆମେ କରିବା କ'ଣ? ଉଜ୍ଜଳ, ଉଜ୍ଜଳ ସହିତ କ'ଣ ଲେଖିବା? ଉଜ୍ଜଳ ସହିତ ଏଠି ଆଲୋକ ଲେଖିପାରିବା। ଏଠି ଦେଇଛି ଅନ୍ତରଙ୍ଗ, ଅନ୍ତରଙ୍ଗ ବନ୍ଧୁ। ହେଲା, ଏଠି ଲେଖିବ ଅନ୍ତରଙ୍ଗ ବନ୍ଧୁ ବା ଅନ୍ତରଙ୍ଗ ସାଙ୍ଗ। ଅବିରତ ଉଦ୍ୟମ, ହେଲା, ଅବିରତ ଉଦ୍ୟମ। ଅନାବିଳ ବନ୍ଧୁତ୍ୱ ଲେଖିବ କ'ଣ ପିଲାମାନେ ନା ଅନାବିଳ ବନ୍ଧୁତ୍ୱ। ବୃଦ୍ଧ ବ୍ୟକ୍ତି, ହେଲା, ବୃଦ୍ଧ ବ୍ୟକ୍ତି ଲେଖିପାରିବ ଏଇଠି ତମମାନେ। କଠୋର ହୃଦୟ, ହେଲା, ଏଠି ଲେଖିବ କ'ଣ ନା କଠୋର ହୃଦୟ। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖ। ତ ପିଲାମାନେ, ଉପରୋକ୍ତ ଉପରେ ଯେଉଁ ଅନୁଚ୍ଛେଦଟି ଆମେ ପଢ଼ିଲେ, ସେ ଯେଉଁ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦରେ ଆମେ କ'ଣ କରିବା? ନାଁ ଗୁଡ଼ିକ ଆମେ ଲେଖିବା। ଲେଖିବା କ'ଣ? ବିକାଶ, ମହୁଲପାଲି, ଇଏ ଗୋଟେ ନାଁ ହେଲା। ତାହେଲେ ମହାନଦୀ ହେଲା, ସେ କହିଛି ମହାନଦୀ। ଏଠି ପିଲାମାନେ ଆମେ ପଢ଼ିଲେ ମହାନଦୀ। ତ ପିଲାମାନେ, ଏଇଠି ଲେଖାଯାଇଛି ମହାନଦୀ ହେଲା। ଏଇଟା ଗୋଟିଏ ନଦୀର ନାଁ ଯେହେତୁ ଏଇଠି ତମେମାନେ ଲେଖିପାରିବ। ତାପରେ ଦେଇଛି ରାମହରି। ରାମହରି ପିଲାମାନେ ଆମେ ପଢ଼ିଲେ ଗୋଟିଏ ନାଁ ହେଲା, ଏଇଠି ମଧ୍ୟ ରାମହରି ଲେଖିପାରିବ। ତାପରେ ଦେଇଛି ଲଣ୍ଡନରେ ଚାକିରି କରନ୍ତି। ତ ଲଣ୍ଡନ ପିଲାମାନେ ଗୋଟେ ଦେଶର ନାମ, ଏଇଠି ତମେମାନେ ଲେଖିପାରିବ। ତାପରେ ଦେଇଛି ଡିସେମ୍ବର। ଏଇଠି ପିଲାମାନେ ଆମେମାନେ ପଢ଼ିଲେ ସେଇଟା ପୁଣି ଡିସେମ୍ବର ମାସରେ, ଏଇଠି ତମେମାନେ ଡିସେମ୍ବର ମଧ୍ୟ ପଢ଼ିପାରିବ। ତାପରେ ଦେଇଛି ମୁନା ହେଲା। ମୁନା ପିଲାମାନେ ଏଇଠି ଆମେ ପଢ଼ିଲେ ସାନ ଭାଇ ମୁନାର ଭାରି ଭଲରେ କଟେ। ତ ମୁନା ମଧ୍ୟ ତମେମାନେ ଲେଖିପାରିବ। ଏଇଭଳି ଭାବରେ ପିଲାମାନେ ତମେମାନେ ଲେଖିପାରିବ। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ଭେଲଭେଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତ ପିଲାମାନେ, ତମମାନେ କ'ଣ ପଢ଼ିଲ ନା, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତ ପିଲାମାନେ ଦେଖିବା ପ୍ରଶ୍ନ କ'ଣ ଦେଇଛି ଏଠି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ପିଲାମାନେ, ସେତି କ'ଣ କଲେ ଆମେ 4 ନମ୍ବର ପ୍ରଶ୍ନରେ ନାମ ଗୁଡ଼ିକ ବାଛିକି ଲେଖିଲେ। ଏଠି କ'ଣ କରିବା? କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଆମେ ଏଠି ବାଛିକି ଲେଖିବା। ଏଠି ଲକ୍ଷ୍ୟ କଲେ, ଏଇଟା ହେଉଛି ଗୋଟେ କ'ଣ କାମକୁ ବୁଝାଉଛି। ତାପରେ ଦେଖିଲେ, ଇଏ ମଧ୍ୟ ଗୋଟିଏ କାମକୁ ବୁଝାଉଛି। ଅଟକି ଯାଇଛନ୍ତି, ଇଏ ମଧ୍ୟ ଗୋଟେ କାମକୁ ବୁଝାଉଛି। ବନ୍ଧା ହୋଇଥିବା, ଇଏ ମଧ୍ୟ ଗୋଟେ କାମକୁ ବୁଝାଉଛି। ଧରିଛନ୍ତି, ଇଏ ମଧ୍ୟ ଗୋଟିଏ କାମକୁ ବୁଝାଉଛି। ଠିଆ ହୋଇଛି, ଇଏ ମଧ୍ୟ ଗୋଟିଏ କାମକୁ ବୁଝାଉଛି। ଚାହିଁ ରହିଛି, ଇଏ ମଧ୍ୟ ପିଲାମାନେ ଗୋଟିଏ କାମକୁ ବୁଝାଉଛି। ତମେମାନେ ଏହିଭଳି ଭାବରେ ଲେଖିପାରିବ। ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନ ଦେଖିବା। ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ସେହିପରି ଲେଖିବା କ'ଣ? ଯେ ପାଦରେ ଚାଲେ ସେ ପଦଚାରୀ, ଯେ ନିର୍ଦ୍ଦେଶ ଦିଏ ସେ ନିର୍ଦ୍ଦେଶକ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ତ ପିଲାମାନେ, ଯାହାର ଚକ୍ଷୁ ନାହିଁ ଆମେ ତାକୁ ନିହାତି ଭାବରେ ଚକ୍ଷୁହୀନ କହିପାରିବା ହେଲା। ଯିଏ ନିର୍ଦ୍ଦେଶ ଦିଏ ତାକୁ ଆମେ ନିର୍ଦ୍ଦେଶକ ମଧ୍ୟ କହିପାରିବା। ଯିଏ ପାଦରେ ଚାଲେ ତାକୁ ପଦଚାରୀ କହିପାରିବା। ଯେ ତାଲିମ ପାଇଛି ତାକୁ ତାଲିମ ପ୍ରାପ୍ତ କହିପାରିବା। ଯେ ଭାରତର ଲୋକ ତାକୁ ଭାରତୀୟ ଆମେ କହିଥାଉ। ତ ପିଲାମାନେ, ତମେମାନେ ଜାଣିଛ ଯେ ଭାରତର ଲୋକ ଆମେ ତାକୁ ଭାରତୀୟ ବୋଲି କହିଥାଉ। ତ ସେହିଭଳି ତମେମାନେ ଲେଖିବ ହେଲା, ଗୋଟିଏ ପଦରେ ଲେଖିବ। ସେ ଦେଇଛି ଯେ ସାହାଯ୍ୟ କରେ ତାକୁ ଆମେ କ'ଣ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିଭଳି ତମେମାନେ ଲେଖିବ ଏଠି। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ତ ପିଲାମାନେ, ଏଠି କ'ଣ କରିବା ଦେଖିବା। ତ ପିଲାମାନେ, ସେ କ'ଣ କହିଲା? ଏଇ ଯେଉଁ କ ଆଉ ଖ ବାକ୍ୟରେ, ଏଇ ଯେଉଁ ବାକ୍ୟ ଦୁଇଟିରେ ଥିବା ଭାବକୁ ଗ ବାକ୍ୟରେ କ'ଣ ପ୍ରକାଶ କରାଯାଇଛି। କ'ଣ ପ୍ରକାଶ କରାଯାଇଛି ଦେଖିବା ପିଲାମାନେ। ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତ ପିଲାମାନେ, ଗ ବାକ୍ୟରେ ତାହାକୁ କ'ଣ ଲେଖାଯାଇଛି? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ତ ପିଲାମାନେ, କ'ଣ ଏଇ ଦୁଇ ଯେଉଁ ବାକ୍ୟ ଦୁଇଟିରେ ଯେଉଁ ଦେଇଛି ଯେଉଁ ଭାବକୁ ଗ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରାଯାଇଅଛି। ସେ ଦେଇଛି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାହାକୁ ଗୋଟିଏ ପଦରେ ଲେଖାଯାଇଛି କ'ଣ ଗ ବାକ୍ୟରେ? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ତାପରେ ପିଲାମାନେ ଦେଖିବା ଏଠି, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
ଖ ବାକ୍ୟରେ ଲେଖାଯାଇଛି, କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତ ପିଲାମାନେ, ଏଇ ଯେଉଁ ଦୁଇଟି କ'ଣ ବାକ୍ୟରେ ଥିବା ଭାବକୁ ଗ ବାକ୍ୟରେ କିପରି ଲେଖାଯାଇଛି ଦେଖିବା। କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତ ପିଲାମାନେ, କ'ଣ ଲେଖିବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ କରେ କ'ଣ ଲେଖାଯାଇଛି? ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତ ପିଲାମାନେ, ଏଇ ଯେଉଁ କ ଖ ବାକ୍ୟରେ ଯେଉଁ ଭାବ ଦିଆଯାଇଛି, ତାକୁ ଗ ବାକ୍ୟରେ କେମିତି ଲେଖିବା? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ତ ପିଲାମାନେ, ଗୋଟିଏ ବାକ୍ୟରେ ଲେଖା ହେଲା। କ'ଣ ଲେଖିବ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର ପ୍ରଶ୍ନ, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ତ ପିଲାମାନେ, ଏଇ ଛବିକି ଦେଖିକି ତମମାନେ ଜାଣିପାରୁଥିବ, ଗୋଟିଏ କୁକୁରକୁ ପିଲାଟି କ'ଣ କରୁଛି ନା ଖାଇବାକୁ ଦେଉଛି, ଆଉ ଗୋଟିଏ ପିଲା ଏଠି କୁକୁରକୁ କ'ଣ କରୁଛି ନା ଧରିକି ସାଙ୍ଗରେ କ'ଣ ଖେଳୁଛି। ହେଲା, ତାହେଲେ ଏଇଠି ଦେଖିପାରୁଥିବ, ଏଇଠି ଗୋଟିଏ ପିଲାଟିଏ କୁକୁରକୁ ଖାଇବାକୁ ଧରିକି ଦେଉଛି, ଆଉ ଗୋଟିଏ ପିଲା କୁକୁରକୁ ଧରି ଖେଳୁଛି। ତ ଏଇଠି ଲେଖିବ କ'ଣ? ହଁ, ସେମାନେ ଠିକ୍ କରୁଛନ୍ତି, କାରଣ କୁକୁରଟି ତାଙ୍କ ଅତି ଆଦରର ପୋଷା ଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ କ'ଣ ଜୀବେ ଦୟା ଭାବ ପ୍ରଦର୍ଶନ କରୁଛନ୍ତି। ତ ପିଲାମାନେ, ଲେଖିବ କ'ଣ ନା ସେମାନେ ଠିକ୍ କାମ କରୁଛନ୍ତି, କାରଣ କୁକୁରଟି ତାଙ୍କ ଅତି ଆଦରର ପୋଷା ଜୀବ ବା ପୋଷା କୁକୁର। ତାଙ୍କ ସହ ଖେଳିବା, ତାକୁ ଖେଳାଇବାକୁ କ'ଣ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବେଦୟ ଭାବ ପ୍ରଦର୍ଶନ କରୁଛନ୍ତି। ତ ପିଲାମାନେ, କ'ଣ ଲେଖିବ ନା ସେମାନେ ଜୀବେ ଦୟା ଭାବ ପ୍ରଦର୍ଶନ କରୁଛନ୍ତି। 9 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ପିଲାମାନେ, 9 ନମ୍ବର ଗୋଟିଏ ସରଳାର୍ଥ ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଇଛି କ'ଣ? ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତ ପିଲାମାନେ, ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଲେଖିବ କ'ଣ? ଡିକ୍ର ସେହି ଡଟ୍ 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 ଆଖି ନୁହେଁ। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ। ପିଲାମାନେ, ଲେଖକ ନାଁ କ'ଣ ନା ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ। ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ଅନ୍ଧ ଜନ୍ଙ୍କ ଆଖି ବୋଲି କହିଛନ୍ତି। ଲେଖକ ପିଲାମାନେ କ'ଣ କହିଛନ୍ତି ଏଠାରେ ନା ଏଠାରେ ଲେଖକ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ଅନ୍ଧ ଜନ୍ଙ୍କ ଆଖି ବୋଲି କହିଛନ୍ତି। ଡିକ୍ ହେଉଛି ଅନ୍ଧ ଜନ୍ଙ୍କ ଅତି ପ୍ରିୟ କୁକୁର। ପିଲାମାନେ, ଡିକ୍ କିଏ ନା ଡିକ୍ ହେଉଛି ଅନ୍ଧ ଜନ୍ଙ୍କ ଅତି ପ୍ରିୟ କୁକୁର। ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ କେଉଁଆଡ଼େ ଯାଇପାରୁ ନଥିଲେ କି କୌଣସି କାମ କରିପାରୁ ନଥିଲେ। ମାତ୍ର ଡିକ୍ ତାଙ୍କୁ ଅନାୟାସରେ ସବୁଆଡ଼କୁ ନେଇଯାଇ ପାରୁଥିଲା ଓ ସେ ତାଙ୍କର ସମସ୍ତ ଆବଶ୍ୟକ କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥାଇ ଯାହା କରିପାରୁଥାନ୍ତେ, ସେସବୁ କାମ ଡିକ୍ ସାହାଯ୍ୟରେ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ସାର୍ ଜନ୍ଙ୍କ ଆଖି କହିଲେ ଅତୃପ୍ତି ହେବ ନାହିଁ ବା ଭୁଲ ହେବ ନାହିଁ। ତ ପିଲାମାନେ, ଦେଇଛି କ'ଣ? ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ। ଆକୁ ସରଳ ଭାଷାରେ ତମାନେ ବୁଝାଇ ଲେଖିବ। ଏଠି କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି କ'ଣ ନା ଡିକ୍ ହେଉଛି ଅନ୍ଧ ଜନ୍ଙ୍କ ଅତି ପ୍ରିୟର କୁକୁର। ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ କେଉଁଆଡ଼େ ଯାଇପାରୁନଥିଲେ କି କୌଣସି କାମ କରିପାରୁନଥିଲେ। ମାତ୍ର ଡିକ୍ ତାଙ୍କୁ ସବୁଆଡ଼କୁ ନେଇଯାଇପାରୁଥିଲେ ଓ ତାଙ୍କର ସମସ୍ତ ଆବଶ୍ୟକ କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥାଇ ଯାହା କରିପାରିଥାନ୍ତେ, ସେସବୁ କାମ ଡିକ୍ ସାହାଯ୍ୟରେ ସେ କରିପାରୁଥିଲେ। ଡିକ୍ ତାଙ୍କୁ ପିଲାମାନେ ଯେଉଁ ଆଡ଼କୁ ନେଇଯାଉଥିଲା, ସେ ସେଇଭଳି ଯାଉଥିଲେ ଆଉ ସେସବୁ କାମ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ସାର୍ ଜନ୍ଙ୍କ ଆଖି କହିଲେ କିଛି ଭୁଲ ହେବ ନାହିଁ ବୋଲି କବି କହିଛନ୍ତି। ତ ପିଲାମାନେ, ମନେ ରଖିବ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଏହାର କବି କିଏ? ନା କବି ପିଲାମାନେ ମନେ ରଖିବ, କବି କିଏ ନା କ'ଣ ଦିଗରାଜ ହେଉଛନ୍ତି ଏହାର କବି, ହେଲା, ଦିଗରାଜ ବ୍ରହ୍ମା, ହେଲା। ତ ପିଲାମାନେ, କବିଙ୍କ ନାଁ ମନେ ରଖିବ। ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ପିଲାମାନେ, କବି ନାଁ ମନେ ରଖିଲେ ତମମାନଙ୍କୁ ସରଳାର୍ଥ କ'ଣ ଲେଖିବାରେ ବା ପଢ଼ିବାରେ ସହଜ ହେବ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.